ହିଞ୍ଜିଳିରେ ଯୋଗ ଦିବସ ପାଳନ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ, ଗ୍ରାମାଞ୍ଚଳରେ 11ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଡକ୍ଟର ଶ୍ରୀ ଏସ୍ ବସନ୍ତ କୁମାର ଆଚାର୍ଯ୍ୟଙ୍କର ଅଧ୍ୟକ୍ଷତାରେ, ଯିଏକି ଯୋଗ ଗୁରୁ ରହିଛନ୍ତି ମେକାନିକାଲ ଇଞ୍ଜିନିୟର ଆଶିଷ କୁମାର ସାହୁ, ଛାତ୍ରଛାତ୍ରୀଙ୍କୁ ବହୁତ ସୁନ୍ଦର ଭାବରେ ଯୋଗ ଶିକ୍ଷା ଦେଇଥିବା ବେଳେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିବା ସହିତ ସୁପ୍ରିୟା ଗୁପ୍ତା ମ୍ୟାଡ଼ାମ ଏବଂ ତାଙ୍କ ସହିତ ଏନ୍ଏସ୍ଏସ୍ର ଅଫିସର ଅନିଲ ପାତ୍ର, ଏନ୍ସିସିର ଅଫିସର ଏଲ୍ଟି ଶ୍ରଦ୍ଧାଞ୍ଜଳି ସାହୁ ଏବଂ ରେଞ୍ଜର ରହିଛନ୍ତି ମନୋଜ ଡାକୁଆ ଏବଂ ରୋଭର ଜ୍ୟୋତିର୍ମୟୀ ଖୁଣ୍ଟିଆ ଏବଂ ପିଟ୍ ସାର୍, ତାଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ସମେତ ଶତାଧିକ ଛାତ୍ରଛାତ୍ରୀ ମଧ୍ୟ ଯୋଗାଭ୍ୟାସ କରିଥିଲେ। Bureau report, Om TV Odisha.
ମୁଁ କ୍ରେଡ଼ିଟ୍ କୃଷ୍ଣମୟା। ଆଜିର 11ତମ ଯୋଗ ଦିବସରେ ମୁଖ୍ୟ ଚରଣ ମୋହନ ଚରଣ ମାଝୀ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ଆଉ ଏବଂ ଆମେ ଯୋଗ କରିବା ଦ୍ୱାରା ଆମର ସ୍ୱାସ୍ଥ୍ୟ, ମାନସିକ, ଶାରୀରିକ ବିକାଶ ବି ମଧ୍ୟ ହୋଇଥାଏ।
ପ୍ରିନ୍ସିପାଲ, ସାଇନ୍ସ କଲେଜ ଅଟୋନମସ୍, ହିଞ୍ଜିଳିକାଟ। ଆଜି ଏଇ 11ତମ ଯୋଗ ଦିବସରେ ଆମର ପାଖାପାଖି 200 ପିଲା ଭାଗ ନେଲେ, ଯେଉଁଥିରେ କି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ମୋଦିଜୀଙ୍କ ଆହ୍ୱାନରେ ଆମର ଛାତ୍ରଛାତ୍ରୀମାନେ, NCC cadets, YRC cadets, scout and guides ଏବଂ ଏନ୍ଏସ୍ଏସ୍ର କର୍ମକର୍ତ୍ତାମାନେ ଓ ଛାତ୍ରଛାତ୍ରୀମାନେ, ଆମର ବିଭିନ୍ନ ଅଧ୍ୟାପକ ଓ ଅଧିକାରୀମାନେ ରହି ଏହି ଆନ୍ତର୍ଜାତିକ ଯୋଗ ଦିବସକୁ ବହୁ ଆଡ଼ମ୍ବର ସହିତ ସଫଳ କରିଛନ୍ତି। ଆଉ ଏଥିରେ ଆମର ଯୋଗଗୁରୁ ମେକାନିକାଲ ଇଞ୍ଜିନିୟର ଆଶିଷ କୁମାର ସାହୁ ବହୁତ ସହଯୋଗ କରିଛନ୍ତି। ପାଖାପାଖି 2 ଘଣ୍ଟା କାଳ ଆମର ଯୋଗାସନ ହେଲା ଆଉ ଏଥିପାଇଁ ମୁଁ ବହୁତ କୃତଜ୍ଞ। ଆଉ ପୁଣି ଥରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆମର ମାନନୀୟ କ୍ରୀଡ଼ା ଯୁବ ସମାଜ ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ମୁଁ ଧନ୍ୟବାଦ ଦେଉଛି ପୁଣି ଥରେ ଏହି ଯୋଗ ଦିବସକୁ ସଫଳ କରିବା ପାଇଁ। ଧନ୍ୟବାଦ।